କାରଣ ମୁଁ ସମ୍ବଲପୁରୀ କି କୌଣସି ଜିନିଷକୁ ଚୁଜ୍ କରିନି, ସିଏ ମୋତେ ଚୁଜ୍ କରିଛି। I am very much blessed about it. ସବୁ ସିଙ୍ଗର ମାନଙ୍କର କି ଯେକୌଣସି ଆର୍ଟିଷ୍ଟ ମାନଙ୍କର ଜଣା ପଡ଼ିଯାଏ ଯେ ସେମାନେ ଛୋଟବେଳୁ ଗୀତ ଗାଉଛନ୍ତି। ହଁ, ମୁଁ 3-4 ବର୍ଷରୁ ଗୀତ ଗାଉଥିଲି। ତ ଯେତେବେଳେ ସ୍କୁଲ ଯିବା ଆରମ୍ଭ କଲି, ସେତେବେଳଠୁ ସମସ୍ତେ କହୁଥିଲେ, ମୋର ଟିଚର ମାନେ ଯେଉଁମାନେ ଥିଲେ, କି ନାଇଁ, ସେ ବହୁତ ଭଲ ଗୀତ ଗାଉଛି। ଯେକୌଣସି ପ୍ରତିଯୋଗିତା ହେଲେ ମୁଁ ସେଥିରେ ପାର୍ଟିସିପେଟ୍ କରେ ଆଉ ଫାଷ୍ଟ ବି ଆସେ। ପିନ୍ଧମା ଉଡ଼ବା ସମ୍ବଲପୁରୀ, ନାଚମା ଗାଇମା ସମ୍ବଲପୁରୀ, ଆମର ଭାଷା ସମ୍ବଲପୁରୀ, ମୋହନୁ ମିଠା ସମ୍ବଲପୁରୀ, ଧିନ୍ ତାକ୍ ଧିନା ଧିନ୍, ଧିନ୍ ତାକ୍ ଧିନା ଧିନ୍। ହଁ, ନିହାତି ମୋର ଲକ୍ଷ୍ୟ ସେଇଆ ଥିଲା। ପ୍ରତ୍ୟେକଟି ମଣିଷ ଜୀବନରେ ଗୋଟେ ଭିଜନ ଥିବା କଥା। ମୋର ଏ ପ୍ଲେବ୍ୟାକ୍ ଗୀତ ଗାଇବା ପଛରେ ମୋର ଇଚ୍ଛା ଥିଲା ଯେ ମୁଁ ବି ଦିନେ ଓଡ଼ିଆ ସିନେମାରେ ଗୀତ ଗାଇବି। ନିଜର କମ୍ପିଟିଟର କେବଳ ମଣିଷ ନିଜେ ହେଇପାରିବେ, ଏଠି କିଏ କାହାର କମ୍ପିଟିଟର ନୁହନ୍ତି। ସମସ୍ତଙ୍କ ଜାଗାରେ ନିଜେ ନିଜେ ବହୁତ ଭଲ ସିଙ୍ଗର ଆଉ ଉଚ୍ଚ ଶିକ୍ଷିତା ଆଉ ବର୍ତ୍ତମାନ ଟ୍ରେଣ୍ଡିଂରେ ବି ଅଛନ୍ତି। ଗ୍ୟାରେଣ୍ଟି ଦେଇକି କହିପାରିବି ଯେ ମାନେ ମୁଁ ବହୁତ ବଢ଼ିଆ ସମ୍ବଲପୁରୀ କହୁଛି। ବହୁତ ସପୋର୍ଟ ବି ମିଳିଛି, କାରଣ ଘର ଲୋକଙ୍କ ବିନା ସପୋର୍ଟରେ କେହି କେବେ କୌଣସି ଜିନିଷ କରିପାରୁନାହାନ୍ତି କି ବିନା ଆଶୀର୍ବାଦରେ ବି କେହି ଆଗେଇ ପାରିବେ ନାହିଁ। ଡର ତ ସେମିତି ଲାଗିନି, ମାନେ ସିଏ ବି ବହୁତ ଫ୍ରେଣ୍ଡଲି ଅସୀମାଦି ଆଉ ବହୁତ ରିନାଉଣ୍ଡ ସିଙ୍ଗର, ବହୁତ ଭଲ ସିଙ୍ଗର, ବହୁତ ଭଲ ଗାୟିକା, ମୋର ବି ବହୁତ ଫେଭରେଟ୍ ସେ। ହୟ ଗୋ ସାଙ୍ଗ ମକର, ହୟ ଗୋ ମଲି ଟଗର, କେଡ଼େ ସୁନ୍ଦର ଦିଶେ ଆହା କଳା ଠାକୁର। ଇଚ୍ଛା ଅଛି ମାନେ ବାହାର କିଛି ଲାଙ୍ଗୁଏଜ, ମାନେ ଆଉଟ୍ ଅଫ୍ ଓଡ଼ିଶା କିଛି ଲାଙ୍ଗୁଏଜ ଗାଇବାର। ସେଇ ଜିନିଷଟା କେବେ ହବ ମୁଁ ବୁଝିପାରୁନି। ମୁଁ ଚେଷ୍ଟା ତ କରେ, ସ୍ୱପ୍ନ ବି ଦେଖିଛି। ଏ.ଆର୍. ରେହମାନଙ୍କର ଗୀତ ଗାଇବା ଲାଗି ମୋର ବହୁତ ଇଚ୍ଛା।
ବାପ, ଓସ୍କାର ଆୱାର୍ଡ ୱିନିଂ ମ୍ୟୁଜିକ୍ ଡାଇରେକ୍ଟର ସହିତ।
ନିହାତି ନିହାତି, ଏବେ ଲାଗୁଛି ଯେ ସ୍ୱପ୍ନ ଦେଖିପାରିବା।
ସମ୍ବଲପୁରୀ ଗୀତ ବାଜିଲେ ପ୍ରତ୍ୟେକଟି ଯୁବବୟସ୍କ, ପ୍ରତ୍ୟେକଟି ଛୋଟ ବଡ଼ ବୁଢ଼ା ସମସ୍ତେ ଗୋଡ଼ ଅଟୋମେଟିକ ନାଚି ଉଠେ। ଆମେ ଯଦି ଦେଖିବା, ରଙ୍ଗବତୀ ଗୀତଠୁ ନେଇକି ଆଜି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ହରିପାଲ, ଜିତେନ୍ଦ୍ର ହରିପାଲଠୁ ଆରମ୍ଭ କରି ମଣ୍ଟୁ ଛୁରିଆ ପର୍ଯ୍ୟନ୍ତ ସମସ୍ତେ ରିନାଉଣ୍ଡ ସିଙ୍ଗର ଅଛନ୍ତି, ଯେଉଁମାନେ ସମ୍ବଲପୁରୀରେ ଗୀତ ବୋଲିକିନା ନାଁ କରିଛନ୍ତି। ମୋ ସହିତ ଅଛନ୍ତି ସେମିତି ସମ୍ବଲପୁରୀ ଗୀତରୁ କ୍ୟାରିୟର ଆରମ୍ଭ କରିଥିବା ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ଇପ୍ସିତା ସାହୁ। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
କଣ କହିବେ, ସମ୍ବଲପୁରୀ ଗୀତରୁ ଆପଣ କ୍ୟାରିୟର ଆରମ୍ଭ କଲେ, ଏଇଟା ଜର୍ଣ୍ଣିଟା କେମିତି ଥିଲା?
ମୋ ଲାଗି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୋ କ୍ୟାରିୟର ଲାଗି। ଆଉ ମୋ ଲାଗି ସମ୍ବଲପୁରୀ ଲାଙ୍ଗୁଏଜରେ ଗୀତ ଗାଇବା ଗୋଟେ ବହୁତ ବଡ଼ କଥା, କାରଣ ମୁଁ ସମ୍ବଲପୁରୀ କି କୌଣସି ଜିନିଷକୁ ଚୁଜ୍ କରିନି, ସିଏ ମୋତେ ଚୁଜ୍ କରିଛି। I am very much blessed about it.
ସବୁବେଳେ ଆପଣ ଭଲ ଓଡ଼ିଆ କହୁଛନ୍ତି, ଯେହେତୁ ପୂର୍ବ ଓଡ଼ିଶାରେ ଆପଣ ପଢିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ତାଙ୍କ ଲାଙ୍ଗୁଏଜ ଟିକେ ଡିଫରେନ୍ସ ଥାଏ, ତାଙ୍କ କହିବା ଷ୍ଟାଇଲ ଟିକେ ଅଲଗା ଥାଏ। ତ କେମିତି ସବୁ ଗୀତ ଗୁଡ଼ା କ୍ୟାଚ୍ କଲେ, କେମିତି ଶବ୍ଦ ଗୁଡ଼ା କେମିତି କ୍ୟାଚ୍ କଲେ?
ଆକ୍ଚୁଆଲି କହିବାକୁ ଗଲେ ଯେତିକି ପୂର୍ବ ଓଡ଼ିଶା ସାଙ୍ଗରେ କନେକ୍ସନ୍, ସେତିକି ମାନେ ପଶ୍ଚିମ ଓଡ଼ିଶା ସାଙ୍ଗରେ ବି କନେକ୍ସନ୍। ପିଲାବେଳୁ, ଛୋଟବେଳୁ ବହୁତ ଭଲ କହିପାରେ ମୁଁ, ଯେହେତୁ ଶୁଣି ଶୁଣି ବଢ଼ି ଆସିଥିଲି। ମୋ ବାବା ସେଠି ସମ୍ବଲପୁର ୟୁନିଭର୍ସିଟିରେ ଥିଲେ, ତ ନିହାତି ଭାବରେ ଆମେ ପିଲାବେଳେ ନିହାତି ଯେତେବେଳେ ଆମର ସମର ଭେକେସନ୍ ହୁଏ ୟା ଫିର୍ ଆଉ କିଛି ହୁଏ, ଆମେ ଯାଇକି ସେଠି ମଝିରେ ମଝିରେ ରହୁ।
ଦେଖିବା, ବଢିଛନ୍ତି କୋଉଠି, ଜନ୍ମ ହେଇଛନ୍ତି କୋଉଠି?
ମୁଁ ଜନ୍ମ ଆକ୍ଚୁଆଲି ନୟାଗଡ଼ରେ, ଆଉ ତାପରେ ମୁଁ ନୟାଗଡ଼ରେ ପଢ଼ୁଥିଲି, ତାପରେ ଭୁବନେଶ୍ୱରରେ ପଢ଼ିଲି, ତାପରେ ଆମେ ସମ୍ବଲପୁର ପଳେଇ ଆସିଥିଲୁ।
ଦେଖିବା, ସମସ୍ତଙ୍କର ପିଲାବେଳେ ଗୋଟେ ଇଚ୍ଛା ଥାଏ ସମସ୍ତଙ୍କ ପରିବାରରେ ଯେ ମୋ ଝିଅ ଡାକ୍ତର ହଉ, ଇଞ୍ଜିନିୟର ହଉ କିମ୍ବା କୌଣସି ଆଇଏଏସ୍ ଓଏଏସ୍ ହଉ। ତ ଆପଣ ଏ ଲାଇନରେ ଆସିବାର କେମିତି ମନ ହେଲା? ଛୁଆବେଳେ କଣ ଗୀତ ବୋଲୁଥିଲେ ନା କିଛି ମାନେ ଇନବର୍ନ କ୍ୱାଲିଟିଟା ଥିଲା, ଆଗରୁ ଜନ୍ମ ହଉ ହଉ ଆପଣ ଗୁଣୁଗୁଣଉଥିଲେ?
ନିହାତି ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ସବୁ ସିଙ୍ଗର ମାନଙ୍କର କି ଯେକୌଣସି ଆର୍ଟିଷ୍ଟ ମାନଙ୍କର ଜଣା ପଡ଼ିଯାଏ ଯେ ସେମାନେ ଛୋଟବେଳୁ ଗୀତ ଗାଉଛନ୍ତି। ହଁ, ମୁଁ 3-4 ବର୍ଷରୁ ଗୀତ ଗାଉଥିଲି। ତ ଯେତେବେଳେ ସ୍କୁଲ ଯିବା ଆରମ୍ଭ କଲି, ସେତେବେଳଠୁ ସମସ୍ତେ କହୁଥିଲେ, ମୋର ଟିଚର ମାନେ ଯେଉଁମାନେ ଥିଲେ, କି ନାଇଁ, ସେ ବହୁତ ଭଲ ଗୀତ ଗାଉଛି। ଯେକୌଣସି ପ୍ରତିଯୋଗିତା ହେଲେ ମୁଁ ସେଥିରେ ପାର୍ଟିସିପେଟ୍ କରେ ଆଉ ଫାଷ୍ଟ ବି ଆସେ। ସମସ୍ତେ ବହୁତ ପ୍ରଶଂସା କରନ୍ତି ଆଉ ସେତେବେଳଠୁ ହିଁ ବହୁତ ଏନକରେଜ କରିଛନ୍ତି ମୋତେ ବହୁତ ଜଣ, ଯେତେବେଳେ ମୁଁ ଛୋଟ ଥିଲି। ତାପରେ ଗୀତ ଶିକ୍ଷା ମୋର ଆରମ୍ଭ ହେଇଥିଲା, ଦେନ୍ ତାପରେ ଗୀତ ଗାଇବା ଆରମ୍ଭ କରିଥିଲି ମୁଁ।
ଗୀତ ବୋଲିବା ପାଇଁ କଣ ନିହାତି ଗୋଟେ, ଯେମିତି କହନ୍ତି କ୍ଲାସିକାଲ ସିଙ୍ଗିଂରେ ମୁଁ କୋର୍ସ କରିଛି କିମ୍ବା କ୍ଲାସିକାଲ ଭୋକାଲରେ କୋର୍ସ କରୁଛି, ଏମିତି ଅନେକ ଗୁଡ଼ିଏ ପାଠ ଥାଏ। ଗୀତ ବୋଲିବା ପାଇଁ କ'ଣ ନିହାତି ଗୋଟେ ବିଧିବଦ୍ଧ କ୍ଲାସ୍ କରିବାକୁ ପଡ଼େ ନା ଏଇଟା ଇନବର୍ନ କ୍ୱାଲିଟି, ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଥାଏ?
ପ୍ରଥମେ ତ କହିବାକୁ ଗଲେ ଇନବର୍ନ କ୍ୱାଲିଟି ଆମେ କହିପାରିବା, କିନ୍ତୁ ଯେକୌଣସି ଜିନିଷ ବି ଆମେ କରିବାକୁ ଯାଉଛେ ଭଲରେ, ଆମେ ଯଦି ସେଥିରେ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଆମକୁ ସେ ଜିନିଷ ଶିଖିକି କଲେ ସେ ଜିନିଷଟା ଆହୁରି ବହୁତ ସୁନ୍ଦର ହୁଏ।
ଦେଖିବା କୋଉ କୋଉ ଗୀତ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ବୋଲି ସାରିଲେଣି ଏବଂ ଫାଷ୍ଟ ବ୍ରେକ୍ ଆପଣ ଗୀତରେ କିଏ ଦେଇଥିଲା ସମ୍ବଲପୁରୀ ଗୀତ?
ଗୀତ ତ ଗୁଡ଼ାଏ ଗାଇ ସାରିଲିଣି। ପ୍ରଥମ ଗୀତ ସମ୍ବଲପୁରୀ ଗୀତରୁ ଷ୍ଟାର୍ଟ ହେଇଥିଲା। ମୋର ପ୍ରଥମ ଗୀତ ଥିଲା ସମ୍ବଲପୁରୀ ଲାଙ୍ଗୁଏଜରେ, ସମ୍ବଲପୁରୀ ଦିନ ଲାଗି ମୁଁ ଗାଇଥିଲି, ଯୋଉଥିରେ କି ମୋ କୋ ସିଙ୍ଗର ଥିଲେ ରମା ଦାଦା, ମାନେ ରମାକାନ୍ତ ହରିପାଲ, ଆପଣ ଶୁଣିଥିବେ ମଲ୍ଲି ଫୁଲ ତିନି ତିନିଟା ଗୀତ। ତ ତାଙ୍କ ସାଙ୍ଗରେ ଗୀତ ଗାଇବା ଲାଗି ମୋତେ ସୁଯୋଗ ମିଳିଥିଲା। ପିନ୍ଧମା ଉଡ଼ବା ସମ୍ବଲପୁରୀ, ନାଚମା ଗାଇମା ସମ୍ବଲପୁରୀ, ଆମର ଭାଷା ସମ୍ବଲପୁରୀ, ମୋହନୁ ମିଠା ସମ୍ବଲପୁରୀ, ଧିନ୍ ତାକ୍ ଧିନା ଧିନ୍, ଧିନ୍ ତାକ୍ ଧିନା ଧିନ୍, ଧିନ୍ ତାକ୍ ଧିନ୍ ତାକ୍ ଧିନ୍ ତାକ୍ ତାକ୍ ଧିନ୍ ତା, ଢୋଲି ସାନ୍ତା ସା ବଜେ କରି ମନା ମା ସମ୍ବଲପୁରୀ ଦିନ, ଇ ମାଟି ଛୁଆ ମେରେ ମନା ମା ସମ୍ବଲପୁରୀ ଦିନ।
ଦେଖିବା, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ, ଆପଣ ତ ଅନେକ ସମ୍ବଲପୁରୀ ଗୀତ ବୋଲି ସାରିଲେଣି, କେବେ ଅଲିଉଡରେ ପ୍ଲେବ୍ୟାକ୍ କରିବାର ସମସ୍ତଙ୍କର ସ୍ୱପ୍ନ ଥାଏ। ଅନେକ ସିଙ୍ଗର ଅଛନ୍ତି ଅଲିଉଡରେ ପ୍ଲେବ୍ୟାକ୍ କରିବେ, ଅଲିଉଡରୁ ଯାଇକି ବଲିଉଡରେ ପ୍ଲେବ୍ୟାକ୍ କରିବେ। ଆପଣଙ୍କର ସେ ଇଚ୍ଛା ପୂରଣ ହେଲାଣି କି ନାହିଁ? ଅଲିଉଡରେ ପ୍ଲେବ୍ୟାକ୍ କଲେଣି କି ନାହିଁ?
ହଁ, ନିହାତି ମୋର ଲକ୍ଷ୍ୟ ସେଇଆ ଥିଲା। ପ୍ରତ୍ୟେକଟି ମଣିଷ ଜୀବନରେ ଗୋଟେ ଭିଜନ ଥିବା କଥା। ମୋର ଏ ପ୍ଲେବ୍ୟାକ୍ ଗୀତ ଗାଇବା ପଛରେ ମୋର ଇଚ୍ଛା ଥିଲା ଯେ ମୁଁ ବି ଦିନେ ଓଡ଼ିଆ ସିନେମାରେ ଗୀତ ଗାଇବି। କେବଳ ଓଡ଼ିଆ ସିନେମାରେ ନୁହଁ, ଅଲଗା ବି ସିନେମାରେ ଗୀତ ଗାଇବି। ତ ଭଗବାନଙ୍କ ଦୟାରୁ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ, ମୋର ସମସ୍ତଙ୍କର ମାନେ ଯେତେ ସବୁ ଗୁରୁଜନ ଅଛନ୍ତି, ମୋର ଭଲ ପାଇବା ମାନେ ପାତ୍ର ମାନେ ଯେଉଁମାନେ ଅଛନ୍ତି, ମୋତେ ଯେଉଁମାନେ ସବୁ ବହୁତ ଭଲ ପାଆନ୍ତି, ମୋତେ ଯେଉଁ ବହୁତ ବ୍ଲେସିଂସ୍ ଦେଇଛନ୍ତି, ସେମାନଙ୍କ ଆଶୀର୍ବାଦରୁ ମୁଁ ଓଡ଼ିଆ ସିନେମାରେ ଗୀତ ଗାଇ ସାରିଲିଣି ଆଉ ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି।
ସମସ୍ତଙ୍କର କେହି ନା କେହି ଆଦର୍ଶ ଥାନ୍ତି, ଏଇ ଗୀତିକାର ଲାଇନରେ ହୁଅନ୍ତୁ କିମ୍ବା ମ୍ୟୁଜିସିଆନ ଲାଇନରେ ଥାନ୍ତୁ। ଆପଣ ଆଦର୍ଶ କାହାକୁ ମାନନ୍ତି?
ୱେଲ୍, ମୁଁ ସମସ୍ତଙ୍କୁ ଶ୍ରେୟ ଦେବି, ସମସ୍ତେ ମୋ ଲାଗି ଆଦର୍ଶ। କିନ୍ତୁ ମୋ ଲାଗି ପ୍ରଥମ ଆଦର୍ଶ ଲତା ମଙ୍ଗେଶକର, ଲତାଜୀ। ଦେନ୍ ମୋତେ ରିଚା ଶର୍ମାଙ୍କୁ ବହୁତ ଭଲ ଲାଗେ, ତାଙ୍କଠୁ ବହୁତ ପ୍ରେରିତ ମୁଁ। ଆଉ ସେ ତ ବହୁତ ଦିନ ହେଲାଣି ଗାଉଛନ୍ତି, ଆପଣ ଶୁଣିଥିବେ ମାହିବେ, ଆହୁରି ବହୁତ ଗୁଡ଼େ ଗୀତ ତାଙ୍କର। ତ ନିହାତି ଭାବରେ ସେ ଗୋଟେ ବହୁତ ବଡ଼। ତାପରେ ଶ୍ରେୟା ଘୋଷାଲ, ସୁନିଧି ଚୌହାନ ଆଉ ବହୁତ ଜଣ।
ଓଡ଼ିଶାରେ ମ୍ୟାଡାମ କିଏ?
ନିହାତି ଓଡ଼ିଶାରେ କହିବାକୁ ଗଲେ ପ୍ରକୃତରେ ଭିକାରୀ ବଳ ସାର୍, ନିହାତି, ଯେ ଆମ ଭିତରେ ନାହାନ୍ତି, କିନ୍ତୁ ତାଙ୍କଠୁ ଆମେ ବହୁତ କିଛି ଜିନିଷ ଶିଖିଛେ। ଦେନ୍ ନମିତା ଅଗ୍ରୱାଲଙ୍କର ବହୁତ ସାରା ଗୀତ, ମୁଁ ଯେତେବେଳେ ଛୋଟ ଥିଲି ଭଜନ ଗାଉଥିଲି। ତାପରେ ଅନୁରାଧା ପୌଡୱାଲ, ତାଙ୍କର ବି ବହୁତ ସାରା ଗୀତ, ନିହାତି ଭାବରେ ସେ ଦୁଇ ଜଣ ମୋର। ତାପରେ ଇରା ମହାନ୍ତି, ସିଏ ତ ମୋର ବହୁତ ହି ଫେଭରେଟ୍। ତ ଏଇମାନେ ହିଁ ମାନେ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଗି ଥିଲେ ସେ ସମୟରେ, ଏବେ ବି ଅଛନ୍ତି। ଆଉ ସେମାନଙ୍କଠୁ ହିଁ ଆମେ ଏସବୁ ଜର୍ଣ୍ଣି ଷ୍ଟାର୍ଟ କରିଛୁ। ସମସ୍ତେ ନିଜ କ୍ୟାରିୟର ଭଜନରୁ ଷ୍ଟାର୍ଟ କରନ୍ତି, ତ ମୁଁ ବି ଯେତେବେଳେ ଛୋଟ ଥିଲି, ଆମେ ସମସ୍ତେ କୌଣସି ଜାଗାରେ କୌଣସି ପ୍ରତିଯୋଗିତା ହେଲେ ଫିର ଆଉ କିଛି ହେଲା, ଆମେ ଭଜନ ହିଁ ଗାଇଥାଉ।
ବର୍ତ୍ତମାନ ଯୋଉମାନେ ଟ୍ରେଣ୍ଡିଂରେ ଅଛନ୍ତି ସିଙ୍ଗର ମାନେ, ସେ ପ୍ରଜ୍ଞା ହୋତା କୁହନ୍ତୁ, ଅନନ୍ୟା ଶ୍ରୀତମ ନନ୍ଦ ହୁଅନ୍ତୁ, ଦୀପ୍ତିରେଖା ପାଢୀ ହୁଅନ୍ତୁ, ଅସୀମା ପଣ୍ଡା ହୁଅନ୍ତୁ ଆଉ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ହୁଅନ୍ତୁ, ଯୋଉମାନେ ଟ୍ରେଣ୍ଡରେ ଅଛନ୍ତି ବର୍ତ୍ତମାନ ଆଗ ଧାଡ଼ିର ସିଙ୍ଗର, ତାଙ୍କ ଭିତରୁ ଆପଣ କାହାକୁ ନିଜର କମ୍ପିଟିଟର ବୋଲି ଭାବନ୍ତି?
ସେମିତି କମ୍ପିଟିଟର ତ ଏଠି କେହି ନାହାନ୍ତି, କେବେ କାହାର କମ୍ପିଟିଟର କେହି ନାହାନ୍ତି। ଦେଖନ୍ତୁ, ବିଲକୁଲ ନାଇଁ, ନିଜର କମ୍ପିଟିଟର କେବଳ ମଣିଷ ନିଜେ ହେଇପାରିବେ। ଏଠି କିଏ କାହାର କମ୍ପିଟିଟର ନୁହନ୍ତି। ସମସ୍ତଙ୍କ ଜାଗାରେ ନିଜେ ନିଜେ ବହୁତ ଭଲ ସିଙ୍ଗର ଆଉ ଉଚ୍ଚ ଶିକ୍ଷିତା ଆଉ ବର୍ତ୍ତମାନ ଟ୍ରେଣ୍ଡିଂରେ ବି ଅଛନ୍ତି। ସେମାନେ ତାଙ୍କ ନିଜ ପରିଶ୍ରମ ବଳରେ, ତ ଯେମିତି ହାତର ପାଞ୍ଚ ଆଙ୍ଗୁଳି ଥାଏ, ସେମିତି ପାଞ୍ଚ ଆଙ୍ଗୁଳିରେ ଯେମିତି ପାଞ୍ଚ ଜଣ ସିଙ୍ଗର ବି ଏମିତି ଥାଆନ୍ତି। ତ ଡିପେଣ୍ଡ କରୁଛି ଆପଣଙ୍କର ମାନେ ପ୍ରଶଂସକ କୋଉ ଟାଇପର ଗୀତ ବନଉଛନ୍ତି ଆଉ କାହାକୁ ନେଇକି ବନେଇବାକୁ ଚାହୁଁଛନ୍ତି, କୋଉ ସିଙ୍ଗର ଗାଇଲେ ସେ ଗୀତ ମଧୁର ଲାଗିବ, ସୁନ୍ଦର ଲାଗିବ, କମ୍ପୋଜର ସେଇ ଜିନିଷ ଚୁଜ୍ କରନ୍ତି। ତ କମ୍ପୋଜିସନ ହେଇସାରିଲା ପରେ ନିଜେ ନିଜେ ହିଁ ସିଙ୍ଗର ଚୁଜ୍ କରିକି ଗୀତ ଗାଆନ୍ତି।
ମ୍ୟାଡ଼ାମ, ଆପଣ ତ ବହୁତ ଓଡ଼ିଆ ଭଲ କହିପାରୁଛନ୍ତି। ତ ପଶ୍ଚିମ ଓଡ଼ିଶା ଗଲେ ଗୀତ ବୋଲିବାକୁ ଏ ଯୋଉ ଭାଷା କଥାକୁ ନେଇକିନା, ଆମ ଯୋଉ କଥା କହିବା ଷ୍ଟାଇଲକୁ ନେଇ କିଛି ଅସୁବିଧା ହେଲାନି?
ନା, କେବେ ନୁହଁ। ଆଉ ପ୍ରଥମେ ପ୍ରଥମେ ଓଡ଼ିଆ କଥା ହଉଥିଲି, କିଛି ଦିନ ମିଶିଗଲା ପରେ, ସେଠି କିଛିଟା ସମ୍ବଲପୁରୀ ଗୀତ ଗାଇଲା ପରେ ନିହାତି ବହୁତ ସହଜ ହେଇଗଲା, ବହୁତ ଭଲରେ। ଆଜି ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ଯେ ମାନେ ମୁଁ ବହୁତ ବଢିଆ ସମ୍ବଲପୁରୀ କହୁଛି।
ଦେଖିବା, ସବୁ ଝିଅ ମାନଙ୍କର ଗୋଟେ ୱିକ୍ ପଏଣ୍ଟ ଥାଏ, ଦୁର୍ବଳତା ଥାଏ ତାଙ୍କ ମା ଆଉ ବାପା। କେବେ ଘରୁ କେତେ ସପୋର୍ଟ ମିଳିଛି ଆପଣଙ୍କୁ?
ନିହାତି ଘରୁ ବହୁତ ସପୋର୍ଟ ମିଳିଛି। ବାବା ଗୀତ ବହୁତ ପସନ୍ଦ କରନ୍ତି, ପୁରୁଣା ଗୀତ ବହୁତ ପସନ୍ଦ କରନ୍ତି, ମା ବି ଗୀତ ବହୁତ ପସନ୍ଦ କରନ୍ତି, ନାନୀ, ଭାଇ ସମସ୍ତେ ଗୀତ ବହୁତ ପସନ୍ଦ କରନ୍ତି। ବହୁତ ସପୋର୍ଟ ବି ମିଳିଛି, କାରଣ ଘର ଲୋକଙ୍କ ବିନା ସପୋର୍ଟରେ କେହି କେବେ କୌଣସି ଜିନିଷ କରିପାରୁନାହାନ୍ତି କି ବିନା ଆଶୀର୍ବାଦରେ ବି କେହି ଆଗେଇ ପାରିବେ ନାହିଁ।
କହୁଥିଲେ ଯେତେବେଳେ ଆପଣ ଏପଟୁ ଗଲେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ, ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବହୁତ ହଇରାଣ ବି ମଧ୍ୟ ହେଇଛନ୍ତି, ଯେହେତୁ ଭାଷା ନୂଆ, ତାପରେ ବି ବହୁତ ନେପୋଟିଜିମ୍ ବି ଆପଣ କହୁଥିଲେ, ଯାହା ମାନେ ଅସ୍ୱୀକାର କରିବାକୁ ବାଧ୍ୟ ବି ହେଲେନି ଆପଣ କହୁଥିଲେ, ସେ ମଧ୍ୟ ଆପଣଙ୍କ ସହିତ ଘଟିଛି।
ହଁ, ନିହାତି ସେଟା ସବୁ ଜାଗାରେ ହୁଏ। କାରଣ ଦେଖନ୍ତୁ, ବର୍ତ୍ତମାନ ଆଜିକା ଡେଟ୍ରେ ଗୋଟେ ଗ୍ରୁପିଜିମ୍ ଚାଲିଛି। ପ୍ରଥମ କେତେ ବର୍ଷ ମୋର ବହୁତ ବଢିଆ ରହିଲା, କିନ୍ତୁ ତାପରେ ସେ ଜିନିଷ ଫେସ୍ କରିବାକୁ ପଡିଲା ଯେ ତାଙ୍କର ପର୍ଟିକୁଲାର କିଛି ଚିହ୍ନା ଜଣା ଲୋକ, ତାଙ୍କ ଲୋକାଲ ଲୋକ ଯୋଉମାନେ ଅଛନ୍ତି, ସେମାନେ ହିଁ ଗାଇବେ ସେଠି, ସେମାନେ ଇଏ କରିବେ। ଜଣେ ବାହାର ଝିଅ ଆସିକି ଏତେ ଜଲ୍ଦି ଏଷ୍ଟାବ୍ଲିଶଡ ହେଇକି ଏତେ ନାଁ କରିଗଲା, ମାନେ ଏଟା ତ କେହି କୌଣସି ଜାଗାରେ ବି
ତାପରେ କାମ ମିଳିବନି, କଣ୍ଟ୍ରୋଭର୍ସି ହେଇଯିବ ମ୍ୟାଡାମ, ଆପଣ କହୁଛନ୍ତି କ୍ୟାମେରା ସାମ୍ନାରେ।
ନାଇଁ, ବିଲକୁଲ ଏବେ କିଛି ସେଇ ଜିନିଷର ଡର ନାହିଁ, କାରଣ ଏବେ କହିବାକୁ ଗଲେ ଭଗବାନଙ୍କ ଦୟାରୁ ଗୋଟେ ଜାଗାରେ ପହଞ୍ଚି ସାରିଲିଣି ଭଳିଆ ଲାଗୁଛି। ତ ଏବେ ଏସବୁ ଜିନିଷର କୌଣସି ପ୍ରକାର ଡର ନାହିଁ ଆଉ।
କଲେଜରେ ଆପଣ ପଢୁଥିଲେ, ଅନେକ ସାଙ୍ଗସାଥି ଝିଅ ପିଲାମାନେ ଖାସ କରି ଈର୍ଷା କରନ୍ତି ଯେ ଗୋଟେ ଝିଅ ଯଦି ଉପରକୁ ଉଠୁଛି, ଗୋଟେ ଝିଅ ଯଦି ସ୍କୁଲରେ ଟପର ହଉଛି କିମ୍ବା କଲେଜରେ ଫାର୍ଷ୍ଟ କ୍ଲାସ ପାଉଛି, ଅନ୍ୟ ଝିଅମାନେ କହନ୍ତି ଇଏ କପି କରି ପାସ୍ କରିଛି, ଇଏ ଗୀତ କୋଉଠି ଚୋରେଇକି ଆଣି ଲେଖିଦେଇ ବୋଲି ଦଉଛି। ତ ଆପଣଙ୍କୁ ବି ସେମିତି ହେଇଛି? ଆପଣ ସାଙ୍ଗମାନେ କେବେ କୁହନ୍ତି?
ହଁ, ଏଇଟା ଗୋଟେ କମନ ଜିନିଷ ଛୋଟ ଛୁଆଙ୍କର। ମାନେ ସେଇ ଟାଇମରେ କେତେ କଣ କୁହନ୍ତି ତାକୁ, ମାନେ ନଲେଜ ଥାଏ ଏସବୁ ଜିନିଷ ବିଷୟରେ। ତ ସମସ୍ତଙ୍କ ନିଜ ନିଜର ମେଣ୍ଟାଲିଟି ଥାଏ, ଏମିତି କୁହନ୍ତି ସାଙ୍ଗମାନଙ୍କ ଭିତରେ, ଏମିତି ହୁଏ, ବହୁତ ଜଣ ସେମିତି କୁହନ୍ତି। କେବଳ ଛୋଟ ଛୁଆ ନୁହଁ, ଆଜିକା ଡେଟ୍ରେ ବଡ ଲୋକମାନେ ବି ଏସବୁ ଜିନିଷ କୁହନ୍ତି। କେହି ଟିକେ ଉପରକୁ ଉଠିଗଲେ କି କଣ ହେଲେ କୁହନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୋର ବେଶୀ ସାଙ୍ଗ ନଥିଲେ ସେତେବେଳେ। ଆଉ ଯେତେ ବି ସାଙ୍ଗ ଥିଲେ ବହୁତ ଭଲ ଭଲ ସାଙ୍ଗ ଥିଲେ, ଏବେ ବି ଅଛନ୍ତି ବହୁତ ଭଲ ଭଲ ସାଙ୍ଗ। ସେଇ ସାଙ୍ଗମାନେ ବହୁତ ପ୍ରଶଂସା କରନ୍ତି ଆଉ ବହୁତ ଏନକରେଜ। ହଁ, ସେଇଟା ଗପନ୍ତି, ସେଇଟା ସମସ୍ତେ ଏ ଗୀତ ଗାଇବା ଇଏ ସିଏ କରିବାକୁ ନେଇ ବହୁତ ଷ୍ଟାଇଲ ମାରୁଛୁ କି ସବୁ କମ୍ପ୍ଲେନ କରନ୍ତି, ଲିପଷ୍ଟିକ ଲଗେଇକି ଆସିଛୁ, ଏଇଟା କରିକି ଆସିଛୁ, ସେଇଟା କରିକି ଆସିଛୁ, ସେଇ ସବୁ ଜିନିଷ ଟିକେ ହୁଏ।
କଣ କୁହନ୍ତି?
ଆଉ ଏ ବହୁତ ହସ ଲାଗେ।
ଶୁଣିଲା ବେଳେ କେମିତି ଲାଗେ ଆପଣଙ୍କୁ?
ସେତେବେଳେ ଛୋଟ ଥିଲୁ ଯେତେବେଳେ ଏତେ ସବୁ ଜିନିଷ ଚିନ୍ତା କରି ହଉନଥିଲା, ଏବେ ଭାବିଲେ ବହୁତ ହସ ଲାଗେ।
ଏସବୁ ଯୋଉ ଈର୍ଷା ଜିନିଷ ଖାସ କରି ଝିଅ ମାନଙ୍କ କ୍ଷେତ୍ରରେ ହୁଏ?
ନାଇଁ, ପୁଅ ମାନଙ୍କ କେସରେ ବି ହୁଏ। କେବଳ ମାନେ ଅନ୍ୟ ଅନ୍ୟ ଟପିକ କୁ ନେଇକି ଉଠେ, କାହା ସାଙ୍ଗରେ କଣ, ତ ସେମିତି କଥା ଆଉ।
ମୁଁ ଟିକେ ଯିବି, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ପଶ୍ଚିମ ଓଡ଼ିଶାରେ ଆପଣ ଗୀତ ବୋଲିକି ଆସିଲା ପରେ ପୂର୍ବ ଓଡ଼ିଶାରେ କୋଉ ଡାଇରେକ୍ଟରଙ୍କ, ମ୍ୟୁଜିକ ଡାଇରେକ୍ଟର ପ୍ରଥମ ନଜର ଆପଣଙ୍କ ଉପରେ ପଡିଥିଲା ଏବଂ ପ୍ରଥମ ସୁଯୋଗ ଆପଣଙ୍କୁ?
ପ୍ରଫୁଲ୍ଲ ବେହେରା ସାର୍, ତାଙ୍କ ୟେସ୍ କମ୍ପୋଜର, ସେ ଛତିଶଗଡ଼ି ମ୍ୟୁଜିକ ବି ବହୁତ କରିଛନ୍ତି। ପ୍ରଫୁଲ୍ଲ ବେହେରା ସାର୍, ତାଙ୍କ ମ୍ୟୁଜିକ ଡାଇରେକ୍ସନରେ ଗାଇଥିଲି ଗୋଟେ ଗୀତ। ଅସୀମା ପଣ୍ଡା ଦିଦିଙ୍କ ସାଙ୍ଗରେ ଗାଇଥିଲି ଗୋଟେ ଗୀତ। ସେ ହିଁ ପ୍ରଥମେ ତାଙ୍କ ଗୀତ ଗାଇବାର ସୁଯୋଗ ପାଇଥିଲି। ସେଟା ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ହେଇଥିଲା ଆଜ୍ଞା।
ଅସୀମା ପଣ୍ଡାଙ୍କ ସାଙ୍ଗରେ ଯେତେବେଳେ ଗାଇଥିଲେ, ସେ ତ ଏତେ ବଡ ରିନାଉଣ୍ଡ ସିଙ୍ଗର, ଅନେକ ଗୀତ ତାଙ୍କର ହିଟ୍। ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର? ପ୍ରଥମ ଦିନର ଷ୍ଟୁଡିଓର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢିଆ, ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ଆକ୍ଚୁଆଲି ଦିଟା ଗୀତ ପ୍ରଫୁଲ୍ଲ ସାର୍ଙ୍କର ଗାଇଥିଲି। ପ୍ରଥମେ ମଣ୍ଟୁ ଛୁରିଆଙ୍କ ସାଙ୍ଗରେ ଗାଇଥିଲି, ତାପରେ ଅସୀମା ପଣ୍ଡାଙ୍କ ସାଙ୍ଗରେ ଗାଇଥିଲି। ତ ପ୍ରଫୁଲ୍ଲ ସାର୍ଙ୍କର ହିଁ ଗୀତ ଥିଲା, ବହୁତ ବଢିଆ ଗୀତ ହେଇଥିଲା। ଡର ତ ସେମିତି ଲାଗିନି, ମାନେ ସିଏ ବି ବହୁତ ଫ୍ରେଣ୍ଡଲି ଅସୀମା ଦି, ଆଉ ବହୁତ ରିନାଉଣ୍ଡ ସିଙ୍ଗର, ବହୁତ ଭଲ ସିଙ୍ଗର, ବହୁତ ଭଲ ଗାୟିକା, ମୋର ବି ବହୁତ ଫେଭରେଟ୍ ସେ। ତ ବହୁତ ଇଜିଲି ମାନେ ହେଇଯାଇଥିଲା। ଯେହେତୁ ପ୍ରଫୁଲ୍ଲ ସାର୍ଙ୍କର ନୂଆ ନୂଆ ଗୀତ ଗାଇଥିଲି ଟିକେ, ହଁ, ଗୋଟେ ଡର ଲାଗେ, ଜଣେ ବଡ ଲୋକ, ହଁ, ଆରେଞ୍ଜର, ହଁ, ତ ହେଇଥିଲା ସେ ଜିନିଷଟା ଟିକେ ଆସେ, ବଟ୍ ଗୀତ ବହୁତ ଭଲ ଲାଗିଥିଲା। ଗୀତ ବାହାରିଲା ପରେ ବି ଲୋକ ବହୁତ ସାରା ପ୍ରଶଂସା କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ।
ଫାଷ୍ଟ ଗୀତ ଆପଣଙ୍କର ସମ୍ବଲପୁରୀ ଗୀତ ରିଲିଜ ହେଇଥିଲା ୟୁଟ୍ୟୁବରେ, ସେତେବେଳେ ଅଡିଏନ୍ସ ମାନଙ୍କ, ଆପଣଙ୍କୁ ଭଲ ପାଉଥିବା ଦର୍ଶକ ମାନଙ୍କ ରିଆକ୍ସନ କଣ ଥିଲା? ଆପଣ ଫ୍ୟାମିଲି ଲୋକଙ୍କର ରିଆକ୍ସନ କଣ ଥିଲା?
ବହୁତ ବଢିଆ। ଯୋଉ ଗୀତ ମୁଁ ଗାଇଥିଲି କହୁଥିଲି, ତା ପୂର୍ବରୁ ଆଉ ଗୋଟେ ଗୀତ ରିଲିଜ ହେଇଥିଲା, ମାନେ ଯୋଉଟା ମାନେ ଅତି ଇନିସିଆଲ ଗୀତ ଥିଲା, ସେଟାକୁ ଆମେ ଧରି ପାରିବା, ଧରି ବି ପାରିବାନି ଯେ ପ୍ରଥମ ଗୀତ ବୋଲି। ସେଟା ରଥଯାତ୍ରା ଉପଲକ୍ଷେ ହେଇଥିଲା ଗୋଟେ ଗୀତ, ଆଉ ସେଥିରେ ଆମେ ଚାରି ଜଣ ପାଞ୍ଚ ଜଣ ଝିଅ ଗାଇଥିଲୁ। ରଥ ଚାଲି ଖର ଖର, ବାନା ଉଡ଼ି ଫର ଫର, ବାନ୍ଧିଛି ଭକତିର ଡୋର, ଧଇନ ସେ ମହିମା ତାର। ଚକା ଡୋଲା ସବୁ ଦେଖୁଥିସି, ମୁରୁକି ମୁରୁକି ହସୁଥିସି। ଚକା ଡୋଲା ସବୁ ଦେଖୁଥିସି, ମୁରୁକି ମୁରୁକି ହସୁଥିସି, ତାର ପାଦେ ଜୁହାର। ହଇ ଗୋ ସାଙ୍ଗ ମକର, ହଇ ଗୋ ମଲି ଟଗର, କେଡ଼େ ସୁନ୍ଦର ଦିଶେ ଆହା କଳା ଠାକୁର।
ମୁଁ ଆପଣଙ୍କୁ ଏଠି ଅଟକେଇବାକୁ ଚାହିଁବି ଏବଂ ପଚାରିବାକୁ ଚାହିଁବି ଯେ ଅନେକ ଗୀତ ବୋଲି ସାରିଲେଣି, ଜୀବନରେ ଆଉ କୋଉ ଗୀତ ଆପଣ ବୋଲିବାକୁ ବାକି ରହିଲା ଯେ ଏଇ ଗୀତଟା ମୁଁ ବୋଲିଲେ ମତେ ଲାଗିବ ଯେ ମୁଁ ସେଇ ଜାଗାରେ ପହଞ୍ଚି?
ନିହାତି ଗୋଟେ ସିଙ୍ଗରର ଇଚ୍ଛା ଦେଖନ୍ତୁ, ଏବେ ଆମେ ଯୋଉ ଗୀତ ଗାଉଛୁ, ଓଡ଼ିଆ ହଉ ସମ୍ବଲପୁରୀ ହଉ, ଏଇଟା ତ ଆମର ମଦର ଟଙ୍ଗ ଓଡ଼ିଶାର। ନିହାତି ଭାବରେ ଇଚ୍ଛା ଅଛି ମାନେ ବାହାର କିଛି ଲାଙ୍ଗୁଏଜ, ମାନେ ଆଉଟ୍ ଅଫ୍ ଓଡ଼ିଶା କିଛି ଲାଙ୍ଗୁଏଜ ଗାଇବାର। ନିହାତି ଭାବରେ ସାଉଥ ଇଣ୍ଡଷ୍ଟ୍ରି ଲାଗି କିଛି ଗୀତ ଗାଇବା ଲାଗି ମୋର ବହୁତ ଇଚ୍ଛା ଅଛି। ବଲିଉଡ କିଛି କମ୍ପୋଜର, କିଛି ବଲିଉଡ ସଙ୍ଗ କମ୍ପୋଜରଙ୍କର ଗୀତ ଗାଇବା ଲାଗି ବହୁତ ଇଚ୍ଛା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମାନେ ସବୁଠୁ ବଡ ଇଚ୍ଛା ଯଦି କହିବେ, ପ୍ରକୃତରେ ସେଇ ଜିନିଷଟା କେବେ ହବ ମୁଁ ବୁଝିପାରୁନି। ମୁଁ ଚେଷ୍ଟା ତ କରେ, ସ୍ୱପ୍ନ ବି ଦେଖିଛି, ଏ.ଆର୍. ରେହମାନଙ୍କର ଗୀତ ଗାଇବା ଲାଗି ମୋର ବହୁତ ଇଚ୍ଛା।
ବାପ, ଅସ୍କାର ଆୱାର୍ଡ ୱିନିଂ ମ୍ୟୁଜିକ ଡାଇରେକ୍ଟର ସହିତ!
ନିହାତି ନିହାତି। ଏବେ ଲାଗୁଛି ଯେ ସ୍ୱପ୍ନ ଦେଖିପାରିବା, ଆଉ ସ୍ୱପ୍ନ ଦେଖିଲେ ହିଁ ସତ ହୁଏ କୁହନ୍ତି।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.